ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏହି ପିଠାର ବାସ୍ନାରେ ଘର ମହକି ଉଠେ ଆଉ କେତେ ସ୍ୱାଦିଷ୍ଟ ଲାଗେ, ସେଇଟା କେବଳ ଗୋଟିଏ ଓଡ଼ିଆ ଲୋକ ହିଁ ଜାଣିଥାଏ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ପ୍ରଥମାଷ୍ଟମୀ ସ୍ପେଶାଲ ତୁଳା ପରି ନରମ ଓଡ଼ିଶାର ପାରମ୍ପରିକ ପିଠା ଏଣ୍ଡୁରି ପିଠା ବା ହଳଦୀ ପତ୍ର ଏଣ୍ଡୁରି ପିଠା। ଏହିଭଳି ତୁଳା ପରି ନରମ ଆଉ ସ୍ପଞ୍ଜି ଏଣ୍ଡୁରି ପିଠା ବନେଇବାର ସବୁ ଟିପ୍ସ ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଣ୍ଡୁରି ପିଠା ରେସିପି। ଏଣ୍ଡୁରି ପିଠା ପାଇଁ ପ୍ରଥମେ ଆମେ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ 400 ଗ୍ରାମ ବିରିକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଏହାକୁ ଭଲ ଭାବରେ ଧୋଇ ଏକ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଗୋଟେ ବଡ଼ ଜାଗାକୁ ବିରିକି ଦେଇ 5ରୁ 10 ମିନିଟ୍ ଆମେ ଏହାକୁ ମିକ୍ସ କରିନେବା। ଏବେ ମୁଁ ଏଇ ବିରି ପାଇଁ, 400 ଗ୍ରାମ ବିରି ପାଇଁ ମୁଁ 650 ଗ୍ରାମର ନୂଆ ଚାଉଳର ଚୁନା ନେଇଛି। ଆପଣମାନେ ଚାହିଁଲେ ଏଠି କିଣା ଚୁନା ମଧ୍ୟ ନେଇପାରିବେ। ପ୍ରଥମେ ବିରିକୁ ଆମେ 10ରୁ 15 ମିନିଟ୍ ମିକ୍ସ କଲା ପରେ ହିଁ ଚୁନାଟା ଦେଇ ମିକ୍ସ କରିବା। ଆଉ ହାତକୁ ଭଲ ଭାବରେ ସଫା କରି ହାତରେ ଆମେ ବ୍ୟାଟରଟିକୁ ମିକ୍ସ କରିବା। ମିକ୍ସ କରିବା ଦ୍ୱାରା ବ୍ୟାଟରଟି ଆମର ଭଲ ଭାବରେ ଫର୍ମାଟ୍ ହେବ ବା ଫୁଲିବ। ଏବେ ଆମେ ଲୁଣ ଦେଇଦେବା। ଗୋଟିଏ ଡିରେକ୍ସନରେ ଆଉ କିଛି ସମୟ ଏହାକୁ ମିକ୍ସ କରିନେବା। ମନେ ରଖନ୍ତୁ, ଏଇଟା ଶୀତ ଦିନେ ଅଷ୍ଟମୀ ପଡ଼ିଥାଏ, ତ ଆମେ ଏହାକୁ ଲୁଣ ପକାଇକିନା ଫେଣ୍ଟିକି 10ରୁ 12 ଘଣ୍ଟା ରଖିବା। ନହେଲେ ଖରାଦିନେ ଯଦି ଆପଣମାନେ ଏ ପିଠା ବନେଇବେ ତ ଲୁଣ ପକାଇବେ ନାହିଁ। ଏବେ ଦେଖନ୍ତୁ ବ୍ୟାଟରର ଫାଇନାଲ୍ କନସିଷ୍ଟେନ୍ସି ଆମର। ଧ୍ୟାନ ରଖିବେ, ଏଣ୍ଡୁରି ପିଠା ପାଇଁ ଏମିତି ମୋଟା ବ୍ୟାଟର ହିଁ ଦରକାର। ଏମିତି ମୋଟା ବ୍ୟାଟର ରହିଲେ ହିଁ ଏଣ୍ଡୁରି ପିଠା ପରଫେକ୍ଟ ବନିବ। ଏବେ ଆମେ ଏହାକୁ କଭର କରି 8ରୁ 10 ଘଣ୍ଟା ଛାଡ଼ିଦେବା। ଆଉ ସେହି ସମୟ ଭିତରେ ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି ନେଇଯିବା ଆଉ ନଡ଼ିଆ ପୁର ମଧ୍ୟ ପ୍ରସ୍ତୁତ କରିନେବା। କଡ଼େଇ ଗରମ କରି କରିକି ରଖିଥିବା ନଡ଼ିଆକୁ ଦେଇଦେବା। ଏଠି ମୁଁ 2 ଗିନା ନଡ଼ିଆ କୋରା ନେଇଛି, ସେଥିପାଇଁ ଅଧା ଗିନା ଗୁଡ଼ ନେଇଛି। ଗୁଡ଼ ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ପାଣି ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଆମର ଏଥିରେ ବାହାରି ସାରିଛି। ଏବେ ଆମର ପାଣି ଶୁଖିଗଲେ ଆମେ ସେଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ପୁରର ବାସ୍ନା ବଢ଼ାଇବା ପାଇଁ ଆମେ ଏହି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇଦେବା। ଦେଲା ପରେ ଏବେ ନଡ଼ିଆ ପୁର ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ କାଢ଼ି ରଖିନେବା। ଏବେ 10 ଘଣ୍ଟା ପରେ ବ୍ୟାଟରକୁ ଆଣି ହଳଦୀ ପତ୍ର ଧୋଇକି ରଖିଥିଲେ ତାକୁ ନେଇ ଆସିବା। ହଳଦୀ ପତ୍ରରେ ମନେ ରଖନ୍ତୁ ଟିକେ ପାଣି ଲଗାଇ ବ୍ୟାଟରଟିକୁ ସେଥିରେ ଦେବା। ବ୍ୟାଟରଟି ଦେଲା ପରେ ହାତରେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏବେ ମଝିରେ ଆମେ ନଡ଼ିଆ ପୁର ଦେଇଦେବା। ଦେଖନ୍ତୁ, ପୁର ଦେଲା ପରେ ଆମେ ହଳଦୀ ପତ୍ରରେ ତାକୁ ଦୁଇ ସାଇଡ଼ରୁ ଭଲ ଭାବରେ ଆମେ ଚାପି ନେବା। ଏଇଭଳି ଭାବରେ ଆମେ ବ୍ୟାଟର ଦେଇ ସ୍ପ୍ରେଡ଼୍ କରି ମଝିରେ ପୁର ଦେଇଦେବା। ଦେଖନ୍ତୁ, ଏବେ ପୁର ଦେଲା ପରେ ଗୋଟେ କଡ଼େଇରେ ମୁଁ ପାଣି ଗରମ କରି ଗୋଟେ ଜାଲି ରଖିଛି। ଆପଣମାନେ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ ଏହି ପିଠା ସିଝେଇ ପାରିବେ। ସବୁ ପିଠାକୁ ଏହିଭଳି ଆମେ ଜାଲିରେ ଦେଇଦେବା। ମନେ ରଖନ୍ତୁ, ଏକା ସାଙ୍ଗରେ ଅଧିକ ପିଠା ଦେବା ନାହିଁ। ଦେଖନ୍ତୁ, ଏହିଭଳି ଭାବରେ ଆମେ ପିଠା ପ୍ରସ୍ତୁତ କରି ଗୋଟିଏ ପରେ ଗୋଟିଏ ଆମେ ଜାଲି ଉପରେ ରଖିନେବା। ଏବେ ମଝିରେ ପୁର ଦେଇ ଆମେ ଏଇଭଳି ପିଠା ସବୁଗୁଡ଼ିକୁ ବନେଇ ନେଲେ। ଏବେ ଆମେ ଏହାକୁ ଜାଲିରେ ଦେଇଦେବା। ଜାଲିରେ ଦେଇ ଆମେ ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଯଦି ଆପଣଙ୍କର ପିଠା ମୋଟା ହୋଇଥାଏ ତ ଟିକେ ସମୟ ଲାଗିବ, ନାହିଁ ଯଦି ପତଳା ପିଠା ଟିକେ ବ୍ୟାଟରଟି ଦେଇଥିବେ ତ 20-25 ମିନିଟ୍ ଭିତରେ ପିଠା ସିଝିଯିବ। ଏବେ ଆମେ କଭର କରି 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। 20 ମିନିଟ୍ ପରେ କଭର କାଢ଼ି ନେବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝି ଯାଇଛି। କେମିତି ଜାଣିବା? ପତ୍ରରୁ ଦେଖନ୍ତୁ, ପିଠା ଭଲ ଭାବରେ ଛାଡ଼ି ଯାଉଛି। ତ ଏବେ ରେଡ଼ି ହେଇଗଲା ହଳଦୀ ପତ୍ର ତିଆରି ଏଣ୍ଡୁରି ପିଠା। ତ ଆପଣମାନେ ଏଥର ପ୍ରଥମାଷ୍ଟମୀରେ ଏହି ପିଠା ବନାନ୍ତୁ, କେମିତି ଲାଗିଲା ମୋ ସାଙ୍ଗରେ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।